କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତର ଏରଞ୍ଚ ତାରିଣୀ ମନ୍ଦିର ପାଖରେ ଥିବା ନଳକୂପଟି ଆଜକୁ ପ୍ରାୟ 3 ବର୍ଷ ହେଲା ଅଚଳ ଅବସ୍ଥାରେ ପଡ଼ିରହିଛି। ଶହ ଶହ ଲୋକ ପାଣି ପିଇବା ପାଇଁ ଏହି ନଳକୂପ ଉପରେ ନିର୍ଭର କରିଥାନ୍ତି। ସ୍ଥାନୀୟ ଲୋକମାନେ ଅନେକ ଥର ସରପଞ୍ଚ କାଦମ୍ବିନୀ ସାହୁ ଓ ବିଧାୟକ ପ୍ରମୋଦ ମଳିକଙ୍କୁ ଅଭିଯୋଗ କଲା ପରେ ବିଧାୟକ ଉକ୍ତ ନଳକୂପ ମରାମତି ପାଇଁ 50,000 ଟଙ୍କା ଦେଇଥିଲେ। ମାତ୍ର ସରପଞ୍ଚ ଏହି ଟଙ୍କାକୁ ଅନ୍ୟତ୍ର ଖର୍ଚ୍ଚ କରି ଆଜି ପର୍ଯ୍ୟନ୍ତ ନଳକୂପଟିକୁ ମରାମତି କଲେ ନାହିଁ। କଂକ୍ରିଟ ରାସ୍ତା ଉପରେ ଆଉ ଥରେ ସିମେଣ୍ଟ ବୋଳି ବିଲ କରିବା ଏବଂ ଗଛ ନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା, ପଞ୍ଚାୟତ ଅଫିସରେ ସିଡି ମରାମତି କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା, ଜେସିବି ଲଗାଇ କାମ କରି କାମରେ ଲିପ୍ତ ଥିବା ସରପଞ୍ଚ ଦମ୍ପତି ନଳକୂପ ପାଇଁ କର୍ଣ୍ଣପାତ କରୁନାହାନ୍ତି। ଖୁବ୍ ଶୀଘ୍ର ଏ ନଳକୂପଟିକୁ ମରାମତି ପାଇଁ ସାଧାରଣରେ ଦାବି ହୋଇଛି।
ନାଁଟା କ'ଣ?
ମୋ ନାଁ ସତ୍ୟବ୍ରତ ମହାପାତ୍ର, ସାମନ୍ତରା ସାହି ଘର, ଏରଞ୍ଚ କୂଳସାହିରେ ତାରିଣୀ ପୀଠ। ଆମେ ଏଇଠି ଟିୟୁବୱେଲ୍ ବାବଦକୁ କହିବାକୁ ଚାହୁଁଛୁ।
କ'ଣ କହିବେ, ଆପଣଙ୍କ ସମସ୍ୟା କ'ଣ?
ସମସ୍ୟା ଏଇଆ, ମାଆଙ୍କର ମନ୍ଦିର ଅଛି, ମାଆଙ୍କ ଇଏରେ ଟ୍ୟୁବୱେଲ୍ଟି ହେଇଥିଲା, ସରକାର ପଇସା ଦେଇଥିଲେ, ଟ୍ୟୁବୱେଲ୍ଟି ହେଇଛି। କିନ୍ତୁ ଟିୟୁବୱେଲ୍ ହେବା ଦିନଠୁ ଆଜି ଯାଏଁ ଟ୍ୟୁବୱେଲ୍ର କୌଣସି ଆମେ ଉପକାର ପାଇନାହୁଁ। MLA ମହୋଦୟ ବି ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଟିୟୁବୱେଲ୍ ଚାରିପଟ ଆମେ ଇଏ କରିବୁ, ପିଣ୍ଡି କରିବୁ, ମୁଁ 50,000 ଟଙ୍କା ଦେଉଛି, ସରପଞ୍ଚକୁ କହିବେ, ସରପଞ୍ଚ ଦାୟିତ୍ୱରେ କାମ ହେବ।
ଆପଣ ସରପଞ୍ଚକୁ କହିଲେ, ସରପଞ୍ଚ କ'ଣ କହିଲେ?
ସରପଞ୍ଚଙ୍କ ଘର ବି ଏଇଠି, ମାଆଙ୍କ ଘର ଠାକୁରାଣୀଙ୍କ ପଛପଟେ ତାଙ୍କ ଘର। ସରପଞ୍ଚ ବି କହିଲେ ଆମେ ସବୁ ପୁରା ବଢ଼ିଆ କିନା କରିଦେବୁ, ଆମ ଦଳୀୟ ଲୋକ କାମ କରିବେ, ଆଉ କରୁଛନ୍ତି। ଟିୟୁବୱେଲ୍ ଟୋଟାଲ ମାଆଙ୍କ କାମରେ ଲାଗିନି। ବାଟୋଇ ବି ବହୁତ ଆସୁଛନ୍ତି ପାଣି ପିଇବାକୁ, ଟିୟୁବୱେଲ୍ ମାରୁଛନ୍ତି, ଟ୍ୟୁବୱେଲ୍ରେ ପାଣି ନାହିଁ, ଦେଖୁନାହାନ୍ତି।
ଆଜ୍ଞା।
ହଁ, ନାହିଁ।
ଆପଣ ସରପଞ୍ଚ ନା?
ଆମ ସରପଞ୍ଚ ହେଉଛନ୍ତି କାଦମିନୀ ସାହୁ ମ୍ୟାଡ଼ାମ୍।
ଆଜ୍ଞା, ଆପଣ କ'ଣ କହିବେ?
ଆଜ୍ଞା, ଟିୟୁବୱେଲ୍ ଆସିକି ବର୍ଷେ ହେଲେ ଏଥିରୁ ପାଣି ବାହାରିନି।
ଆଜ୍ଞା।
ଟିୟୁବୱେଲ୍ ଦୋହଲୁଛି।
ଆଜ୍ଞା।
ଯେତେ ଅଭିଯୋଗ କଲେ ବି କିଛି ଶୁଣୁନାହାନ୍ତି।
ଆଜ୍ଞା, ତାପରେ?
ଆଉ ତାରିଣୀଙ୍କ ବି ପାଣି ବି ପହଞ୍ଚି ପାରୁନି ତାରିଣୀଙ୍କଠି, ସେ ବାହାରୁ ଆଣିଛନ୍ତି ପାଣି।
ଆଜ୍ଞା।
ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ସେ କାର୍ଯ୍ୟ ସଫଳ ହେଉନି।
ଆପଣ ବର୍ତ୍ତମାନ କ'ଣ ମାନେ କହୁଛନ୍ତି?
ଆମ ଟ୍ୟୁବୱେଲ୍ର ସ୍ଥାୟୀ ଯେମିତି ତା ଚାରିକର ଗୋଟେ ପିଣ୍ଡି ହେବ, ସେଇ ସ୍ଥାୟୀ ପାଣି ବି ବାହାରିବ, ପାଣି ବି ବାହାରୁନି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମେମ୍ବର।
ମେମ୍ବର, ଆପଣଙ୍କର ଯେଉଁ ପାଣି ସମସ୍ୟା ହେଉଛି, ଏଠି ଯେଉଁ ଟ୍ୟୁବୱେଲ୍ଟା ଅଛି, ବର୍ତ୍ତମାନ ଅଭିଯୋଗ ହେଉଛି ଯେ ଏଠି ପାଣି ବାହାରୁନି, ସେ ବିଷୟରେ ଆପଣ କ'ଣ କହିବେ?
ପାଣି ତ ପୂଜାରେ ଯାଇକିରି ଯିଏ ଅଇଁଠା ଶଙ୍ଖୁଡ଼ି ପାଣି ଅନ୍ୟ ଲୋକଙ୍କର ପାଇପ୍ ପାଖରେ ପଡ଼ିଛି, ସେ ପାଣି ଆଣିକିରି ସେ ବ୍ୟବହାର କରୁଛି, ତାକୁ ବାଲ୍ଟି ଧୋଇ, ବାଟ ଧୋଇ ବା ପୂଜାରୀ ବ୍ୟବହାର କରୁଛି।
ଆଜ୍ଞା।
ଇଏ ପାଇପ୍ ବସିଲା ଦିନଠୁ ଆମ କାର୍ଯ୍ୟରେ ଲାଗୁନି।
ଏ ପାଇପ୍ କେତେ ଦିନ ଧରି ବସିଲେ?
ପାଇପ୍ 3 ବର୍ଷ ହେଲା ବସିଲାଣି।
3 ବର୍ଷ ହେଲେ ପାଣି ବାହାରୁନି?
ନା।
ଆପଣ କାହାକୁ ଅଭିଯୋଗ କରିଥିଲେ ଏ ବିଷୟରେ?
ସରପଞ୍ଚକୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ହଁ, ଏଇ ମାସେ 2 ମାସ ଭିତରେ ହେଇଯିବ।
କିନ୍ତୁ ଆଜି ଏପର୍ଯ୍ୟନ୍ତ 3 ବର୍ଷ ହେଲେ କିଛି ସୁଫଳ ମିଳିନି।
ହେଇନି।
ଆଉ ସେ ବିଷୟରେ କ'ଣ କହିବେ ଆପଣ?
ଆଉ କ'ଣ, ଏଇ ପାଇପ୍ କଥାଟା କହିଲେ ଆମେ ସମସ୍ତେ ଉପକୃତ ହେବୁ।
ଆଜ୍ଞା, ହଉ, ଠିକ୍ ଅଛି।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।